ୱାଟର ନା ସ୍ୱଚ୍ଛ ଜଳ। ସେ ସ୍ୱଚ୍ଛ ଜଳର ଉତ୍ସ ଗୁଡିକ ସବୁ କଣ?
ହଁ, ଏଇଠି ଗୋଟେ ସ୍ୱଚ୍ଛ ଜଳର ଉତ୍ସ କହିଲେ ପ୍ରଥମେ ଆମର ନଦୀ, ହ୍ରଦ, ପୋଖରୀ ଏଗୁଡ଼ାକ ଆସୁଛି ଏବଂ ତାପରେ ଆପଣ ଯଦି ଦେଖିବେ ଭୂତଳ ଜଳ, ଯୋଉଟା ଗ୍ରାଉଣ୍ଡ ୱାଟର ବୋଲି କୁହାହଉଛି। ତ ଇଏ ସବୁ ସ୍ୱଚ୍ଛ ଜଳର ମୁଖ୍ୟ ଉତ୍ସ ହେଲା। ତ ସ୍ୱଚ୍ଛ ଜଳର ଏଇ ଯୋଉ ମୁଖ୍ୟ ଉତ୍ସ ଗୁଡ଼ିକ, ଏ ମୁଖ୍ୟତଃ ବର୍ଷା ପାଣି ଦ୍ୱାରା, ବୃଷ୍ଟିପାତ ଦ୍ୱାରା ଏଗୁଡ଼ାକ ଭରିଥାଏ ବା ଫୁଲ ହୋଇଥାଏ। ତେଣୁ ଯେତେବେଳେ ବର୍ଷାର ଅଭାବ ପରିଲକ୍ଷିତ ହେଉଛି, ସେଇ ସମୟରେ ତ ସ୍ୱଚ୍ଛ ଜଳର ଉତ୍ସରେ, ମିନ୍ସ ଯୋଉ ଗଚ୍ଛିତ ଜଳର ପରିମାଣ ଠିକ ଆସିପାରୁନାହିଁ। ତେଣୁ ବୃଷ୍ଟିପାତ ହେଉଛି ମୁଖ୍ୟ ଜିନିଷ।
ଜଳଚକ୍ର ସେଇ ହିସାବରେ, ମାନେ ଜଳଚକ୍ର ହିସାବରେ ହଉଛି ନା?
ହଁ, ଏଇଠି ଗୋଟେ ଭଲ କଥା ଯେ ଆମେ ସମସ୍ତେ ଜଳଚକ୍ର ବିଷୟରେ ଜାଣିଛନ୍ତି। ଜଳଚକ୍ର ଆମକୁ ଏ ବାର୍ତ୍ତା ଦଉଛି କି ଏ ପୃଥିବୀରେ ଯେତିକି ଜଳ ଅଛି, ସେଇଟା ସେମିତି ଫିକ୍ସ ବା କନଷ୍ଟାଣ୍ଟ ରହୁଛି। ତାମାନେ ବୃଷ୍ଟିପାତ ଦ୍ୱାରା ପୃଥିବୀ ପୃଷ୍ଠକୁ ଆସୁଛି, ନଦୀ ହ୍ରଦ ଦେଇକରି ସମୁଦ୍ରକୁ ଯାଉଛି ବା ସେଇ ନଦୀ ହ୍ରଦରୁ ବି ବାଷ୍ପୀକରଣ ହେଇକରି ପୁଣି ଉପରକୁ ଯାଉଛି ଏବଂ ଉପରୁ ପୁଣି ବୃଷ୍ଟିପାତ ଆକାରରେ ଏଠିକି ଆସୁଛି। ତେଣୁ ମୋଟ ଉପରେ ଯଦି ଦେଖିବା, ତାହେଲେ ଜଳର କେବେ ଅଭାବ ହେବା କଥା ନୁହଁ। ତ ତାହେଲେ ଅଭାବ କାହିଁକି ହେଉଛି? ତ ଅଭାବ ହେଉଛି ମାନେ ଧରନ୍ତୁ ଗୋଟେ ଜାଗାରେ ଜନସଂଖ୍ୟା ବହୁତ ବଢ଼ିଗଲା, ତ ସେଇ ଜାଗାର ଯୋଉ ଏରିଆ ଅଛି ସେଇଠି ବୃଷ୍ଟିପାତ ମନେକର କମ ହେଉଛି। ତ ଛୋଟ ଏରିଆଟା, ଛୋଟ ଏରିଆରେ ବହୁତ ଲୋକ ରହୁଛନ୍ତି। ଗୋଟେ ଗୋଟେ ମେଟ୍ରୋପଲିଟାନ ସିଟିରେ ଆପଣ ଦେଖନ୍ତୁ, ପ୍ରତି ବର୍ଗ କିଲୋମିଟରରେ 20,000, 25,000, 26,000 ଲୋକ ରହୁଛନ୍ତି। ତେଣୁ ତାର ଟୋଟାଲ ଯଦି ଏରିଆକୁ ଦେଖିବେ, ସେ କାଫି କମ୍। ସେ ଅନୁସାରେ ସେଇଠି ବହୁତ ବୃଷ୍ଟିପାତ ହଉନାହିଁ। ତାହେଲେ ଯେତିକି ବୃଷ୍ଟିପାତ ହଉଛି, ଯୋଉ ଜାଗାରେ ବର୍ଷା ହଉଛି, ସେଇ ଜାଗାରେ ତାକୁ ସେ ଜଳକୁ ଅଟକାଇବାର ଅଛି ବା ଯଦି ସେ ନଦୀରେ ବହିକିରି ଗଲା ସେ ଜଳ, ତାହେଲେ ନଦୀରେ ବିଭିନ୍ନ ଜାଗାରେ ବନ୍ଧ କରିବାର ଆବଶ୍ୟକତା ରହିଛି। ମାନେ ମୋ କହିବା କଥା ଯେ ଯୋଉ ଜଳକୁ ଆମେ ବ୍ୟବହାର କରିବା ସିଏ ଅଛି, କିନ୍ତୁ ଯଦି ଆମେ ତାକୁ ଠିକ ସେ ସଂରକ୍ଷଣ କରିବାନି, ତାହେଲେ ସେ ପୁଣି ସମୁଦ୍ରକୁ ପଳେଇବ। ସମୁଦ୍ରକୁ ପଳେଇଗଲେ ସେଠି ସେ ଲୁଣି ଜଳ ସହିତ ମିଶିଯିବ। ମିଶିଗଲେ ସେ ଜଳ ଆମର ଦୈନନ୍ଦିନ ବ୍ୟବହାରରେ ଆସିବ। ତେଣୁ ଜଳଚକ୍ରକୁ ଯଦି ଆମେ ଦେଖିବା, ତାହେଲେ ଜଳର କେବେ ଅଭାବ ହେବା କଥା ନୁହେଁ। ତେଣୁ ପୃଥିବୀ ପୃଷ୍ଠରେ ଜଳର ଅଭାବ ନାହିଁ, କିନ୍ତୁ ଆମେ ବ୍ୟବହାର କରୁଥିବା ଜଳ, ଯୋଉଟାକି ଆମେ ପାନୀୟ ଆକାରରେ ବା କଳକାରଖାନାରେ ବା କୃଷି ପାଇଁ ବ୍ୟବହାର କରୁଛୁ, ସେଇ ଜଳ ଯୋଉଟାକି ଆମେ ସ୍ୱଚ୍ଛ ଜଳ ବା ଫ୍ରେଶ ୱାଟର ବୋଲି କହୁଛୁ, ତାର ଅଭାବ ଆକ୍ଚୁଆଲି ପରିଲକ୍ଷିତ ହଉଛି। କାହିଁକି ନା ଆମେ ଯୋଉଠି ବ୍ୟବହାର କରୁଛୁ, ଯୋଉ ଜାଗାରେ ଜଳ ଚାହୁଁଛୁ, ସେଇଠି ତାକୁ ଠିକ ସେ ସଂରକ୍ଷଣ କରୁନାହିଁ। ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିଦିଏ। ଚେରାପୁଞ୍ଜି ଆପଣମାନେ ଜାଣିଥିବେ ଯେ ଚେରାପୁଞ୍ଜିରେ ମ୍ୟାକ୍ସିମମ୍ ବୃଷ୍ଟିପାତ ହୁଏ। ତ ଏଇ ଗତ ବର୍ଷ ବା ତା ପୂର୍ବ ବର୍ଷ ସେଠି ମଧ୍ୟ ଜଳାଭାବ ଦେଖାଯାଇଥିଲା। ସବୁ ଲୋକ ଆଶ୍ଚର୍ଯ୍ୟ ହେଲେ କି ଏଠି ସବୁଠୁ ବେଶୀ ବୃଷ୍ଟିପାତ ହଉଛି, କିନ୍ତୁ ଏଠି କାହିଁକି ଜଳାଭାବ ହେଲା? ନା, ତାର କାରଣ ହେଲା କି ସେଠି ଯୋଉ ବୃଷ୍ଟିପାତ ହଉଛି, ତଳେ ତାର ତଳେ ଜଙ୍ଗଲ କ୍ଷୟ ହେଇଥିବା ଯୋଗୁଁ। ସେ ଜଙ୍ଗଲ କ୍ଷୟ ପୁଣି କାହିଁକି ହେଲା ନା ତା ତଳେ ଚୂନ ପଥର ଖଣି ଅଛି। ଚୂନ ପଥର ଖଣି ଥିବା ଯୋଗୁଁ ସେଠି ଜଙ୍ଗଲ କ୍ଷୟ ହୋଇଛି। ଜଙ୍ଗଲ କ୍ଷୟ ହେବା ଯୋଗୁଁ ସେଠି ପାଣି ଠିକ ଭାବରେ ସଂରକ୍ଷିତ ହୋଇ ରହୁନାହିଁ। ଯଦିଓ ବୃଷ୍ଟିପାତ ବହୁତ ହଉଛି, କିନ୍ତୁ ସେ ଜାଗାରେ ପାଣିକୁ ସଂରକ୍ଷଣ କରିବା ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ତେଣୁ ସେଠି ରହୁଥିବା ଲୋକମାନେ ମଧ୍ୟ ତ ଜଳାଭାବର ଶିକାର ତେଣୁ ମାନେ।
ଜଳାଭାବର ହଉଛନ୍ତି।